ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 24 ସାଧାରଣ ନିର୍ବାଚନ ପରଠୁ ଏନଡିଏକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ଗତ ଲୋକସଭା ନିର୍ବାଚନରେ ଅଯୋଧ୍ୟା ଆସନ ହରାଇ ଚର୍ଚ୍ଚାରେ ଥିବା ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଧାର୍ମିକ ସ୍ଥଳ ଆସନ ହରାଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। 24 ଲୋକସଭା ନିର୍ବାଚନ ବେଳେ 400 ପାର ନାରା ଦେଉଥିବା ବିଜେପି କେନ୍ଦ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିପାରିନଥିଲା। ଦଳ ଏବେ ସହଯୋଗୀଙ୍କ ଭରସାରେ ସରକାର ଗଠନ କରିଛନ୍ତି। ଲୋକସଭା ନିର୍ବାଚନର ଝଟକାକୁ ଭୁଲିନଥିବା ବିଜେପିକୁ ପୁଣି ଉପନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ଦଳକୁ ଉତ୍ତରାଖଣ୍ଡର ବଦ୍ରିନାଥ ଓ ହିମାଚଳ ପ୍ରଦେଶର ଦେହରାରେ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଗତକାଲି ଦେଶର ସାତଟି ରାଜ୍ୟର 13ଟି ଆସନର ବିଧାନସଭାର ଉପନିର୍ବାଚନ ରେଜଲ୍ଟ ପ୍ରକାଶ ପାଇଥିଲା। ବିଧାନସଭା ଉପନିର୍ବାଚନରେ ଏନଡିଏ ସରକାରକୁ ଲାଗିଛି ଶକ୍ତ ଝଟକା। 13ଟି ବିଧାନସଭା ଆସନରୁ ମାତ୍ର ଦୁଇଟି ଆସନରେ ବିଜୟୀ ହାସଲ କରିଛି ଏନଡିଏ। ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ପଞ୍ଜାବ, ତାମିଲନାଡୁ ଏବଂ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରୁ କେବଳ ଦୁଇଟି ଆସନରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି। ଆଉ ବର୍ତ୍ତମାନ ଉତ୍ତରାଖଣ୍ଡର ଏକ ଆସନକୁ ନେଇ ଆରମ୍ଭ ହୋଇଛି ବେଶ୍ ଚର୍ଚ୍ଚା। ବିଜେପି ପ୍ରାର୍ଥୀଙ୍କୁ ଉତ୍ତରାଖଣ୍ଡର ବଦ୍ରିନାଥ ଆସନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅନ୍ୟ ଏକ ଧାର୍ମିକ ସହରରେ ବିଜେପି ପରାସ୍ତ ହେବା ଦ୍ୱାରା ବିରୋଧୀକୁ ଟାର୍ଗେଟ କରିବାର ଆଉ ଏକ ସୁଯୋଗ ମିଳିଛି। ବିରୋଧୀ ଦଳ ଏହାକୁ ଅଯୋଧ୍ୟା ପରାଜୟ ସହିତ ଯୋଡ଼ିଛନ୍ତି। ଉତ୍ତରାଖଣ୍ଡର ବଦ୍ରିନାଥରେ ବିଜୟ ପରେ କଂଗ୍ରେସ ରାଜ୍ୟ ସଭାପତି କରଣ ମାହାରା କହିଛନ୍ତି, ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପରେ ବାବା ବଦ୍ରି ବିଜେପିକୁ ଏକ ପରାଜୟ ଦେଇଛନ୍ତି। ମଙ୍ଗଲୋର ଆସନ ଉପରେ ବିଜେପି କେବେ ବି କବ୍ଜା ନଥିବା ବେଳେ ବଦ୍ରିନାଥ ସିଟ୍ ବିଜେପି ପାଇଁ ଖାସ୍ ଥିଲା। ହେଲେ ଉତ୍ତରାଖଣ୍ଡ ଉପନିର୍ବାଚନରେ ବିଜେପିକୁ ଶକ୍ତ ଝଟକା ଲାଗିଛି। ଦଳ ମାଙ୍ଗଲୋର ସହ ବଦ୍ରିନାଥ ଆସନ ମଧ୍ୟ ହରାଇଛି। ଏହି ନିର୍ବାଚନରେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜେ ଉଭୟ ଆସନରେ ଦଳର ବିଜୟ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଏଠାରେ ନିର୍ବାଚନ ପ୍ରଚାରର ଦାୟିତ୍ୱ ନେଇଥିଲେ। ଏହା ବ୍ୟତୀତ ସମସ୍ତ ପାଞ୍ଚଟି ଲୋକସଭା ଆସନରୁ ନବନିର୍ବାଚିତ ସାଂସଦମାନେ ମଧ୍ୟ ପ୍ରଚାର କରିଥିଲେ। ଏହା ପରେ ମଧ୍ୟ ବିଜେପିକୁ ଏଠାରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମଙ୍ଗଲୋର ଆସନରୁ ଦଳ କର୍ତ୍ତାର ସିଂ ଭଡ଼ାନୀକୁ ପ୍ରାର୍ଥୀ କରିଥିଲା। ହେଲେ ଭଡ଼ାନୀ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ନିଜାମୁଦ୍ଦିନଙ୍କ ଠାରୁ ପରାସ୍ତ ହୋଇଛନ୍ତି। ଅନ୍ୟପଟେ ବଦ୍ରିନାଥ ଆସନରେ ଭାଜପା ରାଜେନ୍ଦ୍ର ଭଣ୍ଡାରୀଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିବା ବେଳେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସର ଲଖପତ ସିଂ ବୁଟାଲାଙ୍କ ନିକଟରୁ ରାଜେନ୍ଦ୍ର ହାରି ଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ବିଜେପିକୁ ଏତେ ବଡ଼ ଧାର୍ମିକ ସ୍ଥଳରେ ପରାଜୟର ସମ୍ମୁଖୀନ ହେଉଛି? କ'ଣ ବିରୋଧୀ ଶାସକ ଉପରେ ଧର୍ମକୁ ନେଇ ରାଜନୀତି କରୁଥିବାର ଆରୋପ ଲଗାଇବା କାରଣରୁ ବିଜେପି ପରାଜୟ ହେଲା କି? ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଧର୍ମ ଉପରେ କରୁଥିବା ବୟାନବାଜି କ'ଣ ପରାଜୟର ମୁଖ୍ୟ କାରଣ କି? ନା ରାହୁଲଙ୍କ ବଢ଼ୁଥିବା ଲୋକପ୍ରିୟତା କାରଣରୁ ବିଜେପିକୁ ଲାଗିଲା ଝଟକା? ଗୋଟେ ପଟେ ଦେଶର କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ସୁଦୃଢ଼ ହେଉଥିବା ବେଳେ ବିଜେପି ନେତୃତ୍ୱରେ ଏନଡିଏ ଏବେ ଦୁର୍ବଳ ହେଉଥିବା ଏବେ ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ଆଉ ଯାହାର ଉଦାହରଣ ଗତକାଲି ପ୍ରକାଶ ହୋଇଥିବା ଉପନିର୍ବାଚନ ଫଳାଫଳ। ତେବେ ଆଗକୁ ରାହୁଲ ତଥା କଂଗ୍ରେସ ବିରୁଦ୍ଧରେ କିପରି ବିଜେପି ରଣନୀତି ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।